ଏଇଟା ପୁରାପୁରି ମିଛ ମ୍ୟାଡ଼ାମ। ଏରିଆ ବାଲା ସେଇ ଏରିଆ।
ଟେଣ୍ଡର କିଏ କଲା ଆପଣ କହିପାରିବେନି। ଟେଣ୍ଡର ଆପଣ
ଟେଣ୍ଡର କିଏ କାଟିଛି ମ୍ୟାଡ଼ାମ? ବିଏମସି କାଟିଛନ୍ତି ନା ଟେଣ୍ଡର?
ଟେଣ୍ଡର ମତେ କହିବାକୁ ଦେବେ କି? ଟେଣ୍ଡର କଣ କା ଲୋକ ଗୋଟେ ଲେଖିକି ଦେବେ, ମୁଁ ଆ ଲୋକ, ମୁଁ ତା ଲୋକ? ଟେଣ୍ଡର ଅନଲାଇନ ପ୍ରୋସେସ ରହୁଛି।
ମ୍ୟାଡ଼ାମ, ସେ ସେଇଟା କହୁନି, ଆପଣ ବୁଝିପାରୁନାହାନ୍ତି। ସେ କହୁଛି ଯେ ମୋ ୱାର୍ଡର ଯୋଉ କାମଟା ମୋ ଏରିଆରେ ଯାଉଛି।
ଶୁଣନ୍ତୁ, ଦି ଜଣ ଯାକ ଇଲେକ୍ସନ କମିଶନର ଯାଇ ଆପଣ ମୋଦିକୁ ଡାକିବେ।
କଥା ଆସିଲା ସାର୍।
ହେଲେ ଏବେ ସେ
ଯେ ଆମ ମୋ ୱାର୍ଡରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଗେଷ୍ଟ ହାଉସ୍ ଥିଲା, ନାମିତ ହେଇଥିଲା ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍। ତାକୁ ତ ଲିଜ୍ ବେସିସ୍ରେ ଦିଆହେଇଛି, ଠିକ୍ ଅଛି, ଲିଜ୍ ବେସିସ୍ରେ ଦିଆହେଇଛି। ତାର ଏଗ୍ରିମେଣ୍ଟ କପି ମୋତେ ମିଳିଲା, ଲେଟ୍ ହେଲେ ମଧ୍ୟ ମିଳିଲା। କିନ୍ତୁ ସେଥିରେ ଯେଉଁ ଏଗ୍ରିମେଣ୍ଟ ରହିଛି, ସେଥିରେ କଣ୍ଡିସନ ଥିଲା ତାକୁ କିଏ ଅଧିକାର ଦେଲା ଯେ ମ୍ୟୁନିସିପାଲିଟି ଗେଷ୍ଟ ହାଉସକୁ ନାମ ବଦଳିକି ଗାୟତ୍ରୀ ଗେଷ୍ଟ ହାଉସ କରିବା ପାଇଁ? କୋଉଠି ଏଗ୍ରିମେଣ୍ଟରେ ଲେଖା ହେଇଥିଲା କି ଯେ ମ୍ୟୁନିସିପାଲିଟି ଗେଷ୍ଟ ହାଉସର ନାଁଟାକୁ ପୁରା ଉଡ଼େଇ ଦେଇକିରି ସେ ଲେଖିବ ଗାୟତ୍ରୀ ଗେଷ୍ଟ ହାଉସ? ଦ୍ୱିତୀୟ କଥା ହେଲା, ତାର ସବୁ ଆଜ୍ଞା ତଳ ଦିନେ ମୁଁ ନେଇଥିଲି, ଟିକେ କମ୍ ଥିଲା, ଟିକେ କମ୍ ହବ କି ନାଇଁ? ନାଇଁ, ଲକ୍ଷେ 80 ଥିଲା, ବର୍ତ୍ତମାନ ଆମେ ତାକୁ 2 ଲକ୍ଷ କରିଦେଇଛୁ, ବୁଝିଲେ? 2 ଲକ୍ଷ ଟଙ୍କା। ତାପରେ ଦ୍ୱିତୀୟ, ଆମର ପ୍ରତ୍ୟେକ ବର୍ଷ ଗେଷ୍ଟ ହାଉସ ଭେରି
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା ଲାଇଭ୍।